ଟ୍ରେନ୍ ଅଟକାଇ ଦେଲା ଅଦିନିଆ ଝଡ଼। ଆଜି ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ହଠାତ୍ ଝଡ଼ ତୋଫାନ ହେବାରୁ ବିଶାଖାପାଟଣା କୋରାପୁଟ ପ୍ୟାସେଞ୍ଜର ଟ୍ରେନ୍ ଅଟକି ଯାଇଥିଲା। ଟ୍ରେନ୍ ଇଞ୍ଜିନ୍ ଉପରେ ତେନ୍ତୁଳି ଗଛ ପଡ଼ିଯିବାରୁ ରାୟଗଡ଼ା ଜିଲ୍ଲା ବିସିଙ୍ଗପୁର ରୋଡଠାରେ ଟ୍ରେନ୍ଟି ଅଟକିଥିଲା। ତେବେ ଗଛ କଟା ହେବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେଇଛି। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଜି କାଳବୈଶାଖୀ ତାଣ୍ଡବ ରଚିଛି। ବିଷମ କଟକରେ ବଜ୍ରାଘାତରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଝଡ଼ ତୋଫାନ ବେଳେ ଯୁବକ ଜଣକ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ବଜ୍ରପାତ ହେବାରୁ ବୁଡୁ କନ୍ଦପାଣିଙ୍କ ମୃତ୍ୟୁ ହୋଇଛି। ସେଭଳି ବର୍ଷା ପବନ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି। ଲୋକଙ୍କ ଘର ଉପରୁ ଛପର ଉଡ଼ିଯାଇଛି। ଚାଟିକଣା, ମଣ୍ଡାପାଇ ଓ ବଡ଼ମଟକବାଗି ଗାଁରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଅଦିନିଆ ଝଡ଼ ଯୋଗୁଁ ରାସ୍ତା ଓ ଗାଡ଼ି ଉପରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ରାୟଗଡ଼ା ପ୍ରତିନିଧି ସୀମାଞ୍ଚଳ ପଣ୍ଡା ଫୋନ୍ ଲାଇନରେ ଆମ ସହ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ବର୍ତ୍ତମାନ ସ୍ଥିତି କ'ଣ ରହିଛି କାଳବୈଶାଖୀରେ ଆଉ କ'ଣ ସବୁ କ୍ଷତି ହେଇଛି ସେ ଅଞ୍ଚଳରେ?
ଦେଖନ୍ତୁ, ଆଜି ଯୋଉ କାଳବୈଶାଖୀ ଘଟଣା ଯୋଉ ଘଟିଛି, କାଳବୈଶାଖୀ ଘଟିଛି, ତା ଦ୍ୱାରା ବ୍ୟାପକ ଘର ନଷ୍ଟ ହେଇଛି। ତା ସହିତ ଆଜି ଯୋଉ ବିଶାଖାପାଟଣାରୁ କୋରାପୁଟ ଯାଉଥିବା ଟ୍ରେନ ବର୍ତ୍ତମାନ ଯାତାୟାତ ବାଧାପ୍ରାପ୍ତ ହେଇଥିଲା କିଛି ସମୟ ପାଇଁ। ସେ ଗଛ ପଡି ଟ୍ରେନ ଇଞ୍ଜିନ ଉପରେ ଗଛ ପଡି ଯାଇଥିବାରୁ ସେ ବିଶାଖାପାଟଣା ଆଉ କୋରାପୁଟ ଟ୍ରେନଟି ସିଙ୍ଗାପୁର ରୋଡ ନିକଟରେ ଅଟକି ରହିଥିଲା। ଆଉ ଯାହା ଆମେ ଷ୍ଟେସନ ମାଷ୍ଟରଙ୍କ ସହ ଯୋଗାଯୋଗ କରିବା ପରେ ସେ ବର୍ତ୍ତମାନ ସେ ରାସ୍ତା ସଫା ହେଇଛି ଆଉ କିଛି ସମୟ ପରେ ଟ୍ରେନ ତାର ଗନ୍ତବ୍ୟ ଯିବ ଜଣାପଡିଛି।
ଆଚ୍ଛା ସୀମାଞ୍ଚଳ, ଟ୍ରେନ୍ ଆସୁଥିଲା ବେଳେ ଟ୍ରାକରେ ଟ୍ରେନର ଇଞ୍ଜିନ ଉପରେ କାଳବୈଶାଖୀ ପ୍ରଭାବରେ ତେନ୍ତୁଳି ଗଛ ପଡ଼ିଯାଇଥିଲା, ଯାହାଫଳରେ ଟ୍ରେନ୍ ଅଟକିଥିଲା। କେତେ ସମୟ ଟ୍ରେନ୍ ଅଟକିକି ରହିଲା ଓ ଏବେ ଟ୍ରାକ୍ ସଫା ହେଲାଣି କି?
ବର୍ତ୍ତମାନ ଟ୍ରାକ୍ ସଫା ହେଇଗଲାଣି ଆଉ ଟ୍ରେନ 10 ମିନିଟ ଭିତରେ ଯିବ ବୋଲି ଷ୍ଟେସନ ମାଷ୍ଟର ଯାହା କହୁଥିଲେ। ଆଉ ତେଣୁ ସେଇ ଯୋଉ ଲୋକ, କୌଣସି ଲୋକଙ୍କର କ୍ଷତି ହୋଇନାହିଁ, କେବଳ ଟ୍ରେନ ଠିଆ ହେଇଥିବା ସମୟରେ ଗଛ ପଡିଯାଇଥିବାରୁ ଏହି ଘଟଣା ଘଟିଥିଲା। ଆଉ ତା ସହିତ ଯୋଉ ବିଷମକଟକ ବ୍ଲକର ଚାଟିକଣା ଆଉ ବଡ ମଟକବାଡି ମଧ୍ୟ ପ୍ରବଳ ପବନ ହେବା ଯୋଗୁଁ ଗଛ ପଡିଯାଇଛି ଓ ରାସ୍ତା ଯାତାୟାତ ବନ୍ଦ ରହିଛି। ତା ସହିତ ବଡ ମଟକବାଡି ଗାଁରେ ଗୋଟେ ମଧ୍ୟ ସେ ଯୋଉ ଆମ୍ବ ଗୋଟାଏ ଯାଉଥିବା ସମୟରେ ଜଣେ ଯୁବକଙ୍କର ବଜ୍ରାଘାତରେ ମୃତ୍ୟୁ ଘଟିଛି।
ନିହାତି ସୀମାଞ୍ଚଳ, ଆମେ ଅନେକ ସମୟରେ ଲୋକଙ୍କୁ ସଚେତନ କରାଉଛୁ କି କାଳବୈଶାଖୀ ସମୟରେ ବିଜୁଳି ଘଡ଼ଘଡ଼ି ଯେତେବେଳେ ମାରୁଛି ବାହାରକୁ ବାହାରନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରୁହନ୍ତୁ। କିନ୍ତୁ ଆମ୍ବ ଲୋଭରେ ଆମ୍ବ ଗୋଟାଇବାକୁ ଯାଇ ବଜ୍ରଘାତରେ ଜଣେ ଯୁବକଙ୍କ ମୃତ୍ୟୁ ହେଇଗଲା।
ଦେଖନ୍ତୁ, ମୋ ସଙ୍ଗେ କହିବା କଥା କଣ, ମାନେ ସେ ଯୋଉ ବର୍ଷା ପବନ ବନ୍ଦ ହେଇଯାଇଥିଲା, ବନ୍ଦ ହେବା ପରେ ସେ ଆମ୍ବ ଗୋଟାଇବାକୁ ଯାଇଥିଲା ଆଉ ଯେତେବେଳେ ହଠାତ୍ ବିଜୁଳି ମାରିଥିଲା, ଯାହାଫଳରେ କି ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଯାଇଥିଲା। କିନ୍ତୁ ବର୍ଷା ପବନ ଯୋଗୁଁ ପ୍ରବଳ ଗଛ ଭାଙ୍ଗି ପଡିଥିଲା ଆଉ ଆମ୍ବ ମଧ୍ୟ ପ୍ରଚୁର ମାତ୍ରାରେ ଆମ୍ବ ତଳେ ପଡିଯାଇଥିଲା। ତେଣୁ ସେ ଆମ୍ବ ଲୋଭ ସମ୍ଭାଳି ପାରିନଥିଲା ଆଉ ଯାହାଫଳରେ କି ଏଇ ଯୋଉ ଅଘଟଣ ଘଟି ଯାଇଛି। ମୌସୁମୀ।
ନିହାତି ଭାବେ କାଳବୈଶାଖୀ ଆଜି ରାୟଗଡ଼ା ଜିଲ୍ଲାର ଅନେକ ସ୍ଥାନରେ ତାଣ୍ଡବ ରଚିଛି ଓ ଆପଣ ତିନୋଟି ଚିତ୍ର ଦେଖୁଛନ୍ତି, କେଉଁଠି କେଉଁଭଳି ଭାବେ କ୍ଷୟକ୍ଷତି ହୋଇଛି, କେଉଁଠି ଘରର ଚାଳ ଛପର ଉଡ଼ିଯାଇଛି କାଳବୈଶାଖୀ ବର୍ଷା ପବନରେ ତ ଆଉ କେଉଁଠି ଯୁବକ ଜଣକ ଆମ୍ବ ଲୋଭରେ ଆମ୍ବ ଗୋଟେଇବାକୁ ଯାଇଥିଲା ବେଳେ ବଜ୍ରପାତ ହେଇଛି ଓ ବଜ୍ରଘାତରେ ତାଙ୍କ ଜୀବନ ଚାଲିଯାଇଛି। ଅନ୍ୟପଟେ ବିଶାଖାପାଟଣାରୁ କୋରାପୁଟ ପ୍ୟାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ ଉପରେ ତେନ୍ତୁଳି ଗଛ ପଡ଼ିଯିବାରୁ କିଛି ସମୟ ଟ୍ରେନ୍ଟି ଅଟକିକି ରହିଥିଲା। ଏବେ ଚଳାଚଳ ସ୍ୱାଭାବିକ ରହିଛି। ଧନ୍ୟବାଦ ସୀମାଞ୍ଚଳ ଅଧିକ ଆଲୋଚନା ପାଇଁ।